ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆନନ୍ଦପୁର ପଞ୍ଚାୟତ ଆନନ୍ଦପୁର ଶାସନର ଅନିଲ ପାଢୀଙ୍କ ଝିଅ ତଥା ସିମୁଳିଆ ବ୍ଲକର ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରୀ କ୍ରିଷ୍ଣା ପାଢୀ ମୋଟ 577 ନମ୍ବର ରଖି ବ୍ଲକରେ ଟପ୍ପର ହୋଇଛନ୍ତି। କ୍ରିଷ୍ଣା ଭବିଷ୍ୟତରେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି। ତେବେ ସ୍କୁଲ ସମୟ ଛାଡ଼ି 9 ଘଣ୍ଟା ପରିଶ୍ରମ କରି ଉକ୍ତ ଫଳାଫଳ ହାସଲ କରିବାରେ ସକ୍ଷମ ହୋଇପାରିଛନ୍ତି ସେ। ବାପା ଅନିଲ କୁମାର ପାଢୀ ଓ ମା ଭାନୁମତୀ ପାଢୀ, ବଡ଼ ବାପା ଓ ଟ୍ୟୁସନ ଶିକ୍ଷକଙ୍କ ପ୍ରଚେଷ୍ଟାରେ ସଫଳତା ହାସଲ କରିପାରିଛି ବୋଲି କ୍ରିଷ୍ଣା ପାଢୀ ପ୍ରକାଶ କରିଛନ୍ତି। ତାଙ୍କର ସଫଳତା ପାଇଁ ବିଭିନ୍ନ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୋ ନାଁ କ୍ରିଷ୍ଣା ପାଢୀ। ମୋ ବାପାଙ୍କ ନାଁ ଅନିଲ କୁମାର ପାଢୀ। ମୋ ମାମାଙ୍କ ନାଁ ଭାନୁମତୀ ପାଢୀ। ମୁଁ ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ମାର୍କୋଣାର ଛାତ୍ରୀ ଅଟେ। ମୁଁ 96% ରଖି ମେଟ୍ରିକ ପାସ୍ କରିଛି।
କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି ଅଛି, କିନ୍ତୁ ମୋର ଆଉ ଟିକେ ଆଶା ଥିଲା ନା, 97% ମୁଁ ଆଶା କରିଥିଲି, କିନ୍ତୁ ମୋର ହେଲା ନାହିଁ।
ଏ ସଫଳତା ଶ୍ରେୟ କାହାକୁ ଦେଉଛ?
ମୋ ମା, ମୋ ବାପା, ମୋ ବଡ଼ ବାପା, ମୋ ଟ୍ୟୁସନ୍ ସାର୍ ଏବଂ ମୋ ସ୍କୁଲକୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ମୁଁ ଡକ୍ଟର ହେବା ପାଇଁ ଇଚ୍ଛା କରୁଛି।
ତ କେତେ ପରିଶ୍ରମ କର ଘରେ ଏ ଯେଉଁ ପାଠ ପଢ଼ା?
ମୁଁ 9ରୁ 10 ଘଣ୍ଟା ପରିଶ୍ରମ କରେ।
ଆଉ ଯେଉଁ ଆଜିକା ଯେଉଁ ନୂତନ ଯେଉଁ ପିଢ଼ିମାନେ, ଛୁଆ ପିଲାମାନେ ଯେଉଁ ପଢ଼ୁଛନ୍ତି, ସେମାନେ ପାଇଁ କ'ଣ କହିବ? କ'ଣ କେତେ ପରିଶ୍ରମ କରିବା ଦରକାର?
ସେମାନେ ବି ପାଠ ପଢ଼ନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚୟ ସେମାନଙ୍କୁ ସଫଳତା ମିଳିବ।